କଳିଙ୍ଗ ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ। ଏଥର ବଦଳିବ ପାରାଦୀପ କଳିଙ୍ଗ ବାଲିଯାତ୍ରାର ରୂପରଙ୍ଗ। ପୂର୍ବରୁ ରହି ଆସିଥିବା ପରମ୍ପରା ଚଳିତ ବର୍ଷ ଦେଖିବାକୁ ମିଳିବ। ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଉଦ୍ଘାଟନ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ପୂର୍ବ ବର୍ଷମାନଙ୍କଠାରୁ ଚଳିତ ବର୍ଷ ପାରାଦୀପ ବାଲିଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ବାଲିଯାତ୍ରା କମିଟି ତରଫରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଏହାର ତଦାରଖ କରୁଛନ୍ତି କମିଟିର ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲାପାଳ। ପ୍ରତ୍ୟେକ ସନ୍ଧ୍ୟାକୁ ଆକର୍ଷଣୀୟ କରିବା ପାଇଁ ଓଡ଼ିଶାର ଲୋକକଳା ସହିତ ବଲିଉଡ ଓ ଅଲିଉଡର ପ୍ରସିଦ୍ଧ କଳାକାରମାନଙ୍କ କଳାର ଯାଦୁଗରୀ ଦେଖିବାକୁ ପାଇବେ ଦର୍ଶକ। ପ୍ରତ୍ୟେକ ସନ୍ଧ୍ୟାରେ କଳିଙ୍ଗ ବାଲିଯାତ୍ରାରେ ଯୋଗଦେବେ ଓଡ଼ିଶା ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ବିଧାୟକ। ବିଭିନ୍ନ ଷ୍ଟଲ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 7 ଦିନ ଧରି ଆୟୋଜିତ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରା କିପରି ଚଳିତ ବର୍ଷ ନୂଆ କୀର୍ତ୍ତିମାନ ସ୍ଥାପନ କରିବ ଏବଂ ଆଗାମୀ ଦିନରେ କଟକ ପରେ ପାରାଦୀପ ବାଲିଯାତ୍ରା ଓଡ଼ିଶାବାସୀଙ୍କ ଦ୍ୱିତୀୟ ବୃହତ୍ତମ ବାଲିଯାତ୍ରା ଭାବରେ ପରିଗଣିତ ହେବ, ଏନେଇ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରହିଥିବା ନେଇ କହିଛନ୍ତି ପାରାଦୀପ କଳିଙ୍ଗ ବାଲିଯାତ୍ରାର ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲାପାଳ ଜେ ସୋନାଲ।
ଆମର କଳିଙ୍ଗ ବାଲିଯାତ୍ରାର ଯେଉଁ 4 ତାରିଖରେ ଇନାଗୁରେସନ୍ ହେବାର ଅଛି, ସେଇଟାରେ ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଚିଫ୍ ଗେଷ୍ଟ, ମୁଖ୍ୟ ଅତିଥି ହିସାବରେ ଆସିବେ। ଆମ ପାଇଁ ବହୁତ ଗୌରବ କଥା। ଗତ ବର୍ଷ ବି ଆସିଥିଲେ, ଏ ବର୍ଷ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି 4 ତାରିଖ ଦିନ। ଯେମିତି ଗଳା ମାନେ ଲାଷ୍ଟ ଇୟର୍ ବି ସେ ନେକ୍ସଟ ଦିନ ବୋଇତବନ୍ଦନ କରିଥିଲେ ପାରାଦୀପ ପୋର୍ଟରେ। ବାକି ଡ୍ରିଙ୍କିଂ ୱାଟର, ଟଏଲେଟ୍, ତାର ଏମିନିଟିଜ୍ ଆମେ କେମିତି କରିପାରିବା, ଆଉ ସବୁ ପ୍ରକାର ଆମେ ଆଜି ପ୍ରିପେୟାରନେସ୍ ଦେଖିଲୁ। ନେକ୍ସଟ ଯେତେବେଳେ ଷ୍ଟେଜ୍ ଫେଜ୍ ସବୁ ତିଆରି ହେଇଯିବ, ତାପରେ ନିଶ୍ଚିତ ଆଉଥରେ ଗୋଟେ ରାଉଣ୍ଡ ମେ ବି ଆମେ ଆସେସମେଣ୍ଟ କରିବୁ। ହେଲିପ୍ୟାଡ଼ ଯେଉଁଠି ହେଉଛି ଆଉ ସେଠରୁ CM sir ଯେଉଁ କନଭେ ଆସିବ, ତାକୁ ବି ଆମେ ଆଜି ନିଜେ ପୁରା ରୁଟ୍ଟାକୁ ଆମେ ମୁଁ ଆଉ ଏସପି ମହୋଦୟ ଦୁଇ ଜଣ ବୁଲିକି ଆମେ ଦେଖିଲୁ। ୟା ବାଦ ଆପଣଙ୍କର ଯାହା ବି କଲଚରାଲ ପ୍ରୋଗ୍ରାମ୍ସ ଅଛି, ତା ପାଇଁ ବି ଆରେଞ୍ଜମେଣ୍ଟ ସବୁ କରାହେଇଛି। ତ ମୁଁ ଭାବୁଛି ଆଉ 10 ତାରିଖ ଦିନ His Excellency Governor of Odisha, ସେ ବି କନସେଣ୍ଟ ଦେଇଛନ୍ତି, ଯେଉଁମାନେ ହିଟ୍ ହିଟ୍ ସଙ୍ଗ ସବୁ ଗାଇଛନ୍ତି। ଜଷ୍ଟ ଫାଇନାଲ ଟଚେସ୍ ଅଛି। ଆମେ ଦିନେ 2 ଦିନ ଭିତରେ ଗୋଟେ ୱାଇଡ୍ ପବ୍ଲିସିଟି ସମସ୍ତଙ୍କୁ କରିଦେବୁ।
ଦେଖନ୍ତୁ, ଆଜି ଆମର କଲେକ୍ଟର ସାର୍ ଆଉ ମୁଁ ଏବେ ନିଜେ ଆସିକି, ଆମର ADM ଥିଲେ, ଆଡ଼ିସନାଲ୍ ଏସପି, କନସର୍ନ ଆଇଆଇସି, ତହସିଲଦାର ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତେ ଏଇଠି ପ୍ରେଜେଣ୍ଟ ଥିଲେ। ତ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ପୁଲିସର ଗୋଟେ ଜଏଣ୍ଟ କୋଅର୍ଡ଼ିନେସନ୍ ସବୁ ମିଟିଂ ଗୁଡ଼ାକ ହେଲା ଏବଂ ଆମେ ଫିଲ୍ଡକୁ ଆସିକି ଆମେ ଭିଜିଟ୍ କରିଛୁ, କ'ଣ କ'ଣ ମାନେ କେମିତି ସ୍ମୁଥଲି ଆମେ ବାଲିଯାତ୍ରାକୁ କଣ୍ଡକ୍ଟ କରିବୁ। ଅନରେବଲ୍ ସିଏମ୍ଙ୍କର ବି ମୁଭମେଣ୍ଟର ଅଛି, ପ୍ରୋଗ୍ରାମ୍ ଅଛି, ଅନରେବଲ୍ ଗଭର୍ଣ୍ଣର ମେ ବି ସେ ବି ଆସିପାରନ୍ତି ଆଉ ଅନ୍ୟ ଅନ୍ୟ ଡିଗ୍ନିଟରିଜ୍ ମାନେ ବି ଏଇଠି ପାର୍ଟିସିପେଟ୍ କରିବେ। ତ ସେଇ ବିଷୟରେ ଏଲାବୋରେଟ୍ ଆମର ଡିସ୍କସନ୍ ହେଇଛି। ଲ ଆଣ୍ଡ ଅର୍ଡ଼ର କେମିତି ଆମେ ମେଣ୍ଟେନ୍ ବଜାୟ କରି ରଖିବୁ। ଫିର୍ ବି ଆମେ ଏଲାବୋରେଟ୍ ଆମେ ଡିସ୍କସନ୍ କରିଛୁ କେମିତି ଟ୍ରାଫିକଟା ସୁରୁଖୁରୁ କରିପାରିବୁ। ଆମେ ରିକ୍ୱିଜିସନ୍ କରିଛୁ, ଏବେ ଯାଇ କିଛି କନଫର୍ମ ହେଇନାହିଁ। ଫିର୍ ବି ଆମେ ଏଡ଼ିକୁଏଟ୍ ଫୋର୍ସ ମଙ୍ଗା ହେଇଛି। ମିନିମମ୍ 8ରୁ 10 ପ୍ଲାଟୁନ୍ ଆମେ ଏଇଠି ଡିପ୍ଲୟମେଣ୍ଟ କରିବୁ।
Bureau report, News Prime Odisha.